ରାଜ୍ୟ ସରକାର କନିଷ୍ଠ ଶିକ୍ଷକ ପାଇଁ 20,000 ପଦବୀ ସୃଷ୍ଟି କରିଥିଲେ ଏବଂ ନିଯୁକ୍ତି ଦିଆହେବ ବୋଲି କୁହାଯାଇଥିଲା ଏବଂ ସେଥିପାଇଁ ମଧ୍ୟ ପରୀକ୍ଷାର୍ଥୀ କିଭଳି ଆବେଦନ କରିପାରିବେ ସେ ଓପନ୍ କରାଯାଇଥିଲା। ପାଖାପାଖି 93,000 ପରୀକ୍ଷାର୍ଥୀ, ଆଶାୟୀ ପରୀକ୍ଷାର୍ଥୀ ଆବେଦନ କରିଥିଲେ। ପାଖାପାଖି 55ରୁ 60,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ ଓସେପା 18,788 ଜଣଙ୍କର ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିଛନ୍ତି, ଯେଉଁଟା ମେରିଟ୍ ଲିଷ୍ଟ। ଏ ଯେଉଁ ପରୀକ୍ଷା ପରିଚାଳନାଗତ ଯେଉଁ ତ୍ରୁଟି ପାଇଁ ଏବଂ ସ୍ୱଚ୍ଛତାକୁ ନେଇକି ଏଇ ଆଶାୟୀ ପ୍ରାର୍ଥୀମାନେ ପ୍ରଶ୍ନ ଉଠାଇଛନ୍ତି, ଯେଉଁ ବିଭ୍ରାଟ ହେଇଛି, ଆପଣ ଜାଣିଥିବେ ଯେଉଁ ଇ ଆଡମିଟ୍ କାର୍ଡ ଯେଉଁ ପ୍ରକାଶ ପାଇଛି, ସେଥିରେ ପରୀକ୍ଷାର୍ଥୀଙ୍କ ନାଁ ରହିଛି ମାହାଲ ମାଣ୍ଡା ଏବଂ ତାଙ୍କ ବାପାଙ୍କ ନାଁ ରହିଛି ମାହାଲ ମାଣ୍ଡା ପ୍ରୋ। ଏଭଳି ଏକ ଆଡମିଟ୍ କାର୍ଡ ଦେଖିବାକୁ ମିଳିଛି, ଯେଉଁଥିରେ ପରୀକ୍ଷାର୍ଥୀଙ୍କ ଫଟୋ ବଦଳରେ ପକ୍ଷୀ ଚିହ୍ନ ରହିଛି, ପୁଣି ଓଡ଼ିଶାର ମାନଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ଏଭଳି ବିଭ୍ରାଟ ହେଇଛି। ତାପରେ ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇଛନ୍ତି, ସେମାନେ ପରୀକ୍ଷା ଦେଲା ପରେ କେତେ ମାର୍କ ରଖିଛନ୍ତି ସେମାନେ ଜାଣିପାରୁନାହାନ୍ତି। ଇଏ ହେଉଛି ବଡ଼ ପ୍ରଶ୍ନ, ଯେଉଁଟାକି ସ୍ୱଚ୍ଛତାକୁ ନେଇକି ପ୍ରଶ୍ନ ଉଠୁଛି। ଯେଉଁ ପରୀକ୍ଷାର୍ଥୀ ବା ଯେଉଁ ଆଶାୟୀଙ୍କର ଯେଉଁ ତାଲିକା ପ୍ରକାଶ କରିଛି ଓସେପା, ସେମାନେ କେତେ ମାର୍କ ରହିକି ପାଇଛନ୍ତି, ଏମାନେ କେତେ ମାର୍କ ପାଇକି କଟି ଯାଇଛନ୍ତି, ତାହା ମଧ୍ୟ ସ୍ପଷ୍ଟ କରୁନାହିଁ, ଯାହାକୁ ନେଇକି ଏ ବଡ଼ ପ୍ରଶ୍ନ ଉଠିଛି ସ୍ୱଚ୍ଛତାକୁ ନେଇକି ଏବଂ ପରିଚାଳନାଗତ ଯେଉଁ ତ୍ରୁଟି ବିଭ୍ରାଟକୁ ନେଇକି ମଧ୍ୟ ଇଏ ପ୍ରଶ୍ନ ଉଠାଇଛନ୍ତି। ସେଥିପାଇଁ ଯେତେବେଳେ ଓସେପା କର୍ତ୍ତୃପକ୍ଷଙ୍କୁ ଯାଇକି ଭେଟିଲେ ଏଇ ଆଶାୟୀମାନେ, ସେମାନେ କହିଲେ ଯେ ସ୍ୱଚ୍ଛତାରେ ପରୀକ୍ଷା ନିୟନ୍ତ୍ରଣ ହେଇଛି ଏବଂ ଆଶାୟୀଙ୍କ ତାଲିକା ମଧ୍ୟ ଘୋଷଣା କରାଯାଇଛି, ଆପଣ ଆରଟିଆଇ ତଥ୍ୟ ହାସଲ କରିପାରନ୍ତି। ଏଇଥିପାଇଁ ଗତକାଲି ଶତାଧିକ ଏ ଆଶାୟୀ ପ୍ରାର୍ଥୀ ଯାଇକି ଓସେପା ଭବନରେ ଲମ୍ବା ଲାଇନ୍ ଲଗେଇକି ଆରଟିଆଇ ତଥ୍ୟ ନେବା ପାଇଁ ଆବେଦନ କରିଛନ୍ତି। ତା ସହିତ ଗଣଶିକ୍ଷା ବିଭାଗର ସଚିବଙ୍କ ସହିତ ମଧ୍ୟ ଆଲୋଚନା ହେଲା। ସେମାନେ କହିଲେ ଆପଣଙ୍କ ହାତରେ ଯାହା ହେଉଛି, ଆମ ହାତରେ କିଛି ନାହିଁ। ଏବଂ 18,788 ଯେଉଁ ଛାତ୍ରଛାତ୍ରୀଙ୍କ ନାଁ ବା ଆଶାୟୀ ପ୍ରାର୍ଥୀଙ୍କ ନାଁ ଘୋଷଣା ହେଇଛି, ସେଥିରେ ଅନେକଙ୍କର ନାଁ ଦୁଇ ପେପର 1 ଏବଂ ପେପର 2ରେ ମଧ୍ୟ ସେମାନଙ୍କ ନାମ ସ୍ଥାନ ହେଇଛି ଏବଂ 20,000 ଲୋକ ପାଇନାହାନ୍ତି। ଯଦି ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ ହୁଏ, ପାଖାପାଖି 7ରୁ 8 ହଜାର ଲୋକ ବା ପ୍ରାର୍ଥୀ ଘୋଷିତ ହେବେ, ଯୋଗ୍ୟ ବିବେଚିତ ହେବେ, ଅନ୍ୟ ପୋଷ୍ଟ ଭେକେନ୍ସି ରହିବ। ଏହାକୁ ନେଇକି ଏମାନେ ଆନ୍ଦୋଳନ ହେଇଛନ୍ତି। ଏଠି ଯେଉଁ ଆନ୍ଦୋଳନରେ ଦେଖାଇବା ପାଇଁ ଚାହିଁବି, ବୋହୂ ପାଇଁ ଶ୍ୱଶୁର ଆସିଛନ୍ତି ଆନ୍ଦୋଳନ କରିବା ପାଇଁ, ଝିଅ ପାଇଁ ବାପା ଆସିଛନ୍ତି ଆନ୍ଦୋଳନ କରିବା ପାଇଁ, ଇଏ ପରୀକ୍ଷାର୍ଥୀ ମଧ୍ୟ ଯେଉଁ ଆଶାୟୀ ପ୍ରାର୍ଥୀ ଯେଉଁ ଅଛନ୍ତି ସେମାନେ ମଧ୍ୟ ଆନ୍ଦୋଳନ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆଲୋଚନା ହେଇପାରୁନି ସରକାରଙ୍କ ପକ୍ଷରୁ। ଏଇ ଆନ୍ଦୋଳନ କେତେ ଦିନ ଧରି ଚାଲିବ, କେତେ ଦିନ ଧରିକି ଏ ଆନ୍ଦୋଳନ କରିବେ, ସେ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି? ଆପଣ କଣ ପରୀକ୍ଷାର୍ଥୀ ନା କାହା ପାଇଁ ଆସିଛନ୍ତି?
ନାଇଁ, ମୁଁ ମୋର ବୋହୂ ପାଇଁ ଆସିଛି। ଆମ ଘର କେନ୍ଦ୍ରାପଡ଼ା। ମୋ ନାଁ ଦାମୋଦର ରାଉତ। କେନ୍ଦ୍ରାପଡ଼ା 1 ନମ୍ବର ୱାର୍ଡ଼ରେ ଆମ ଘର। ମୋ ବୋହୂ 143 ନମ୍ବର ରଖିଛି। ମୁଁ କହୁନି ମୋ ବୋହୂ କାହିଁକି ନ ପାଇଲା, ଏକଥା କହୁନାହିଁ। ମୁଁ କହୁଛି ସାରା ଓଡ଼ିଶାରେ ଯେଉଁ ଦୁର୍ନୀତି ହେଇଛି, ସେଇ ଦୁର୍ନୀତିର ମୂଳୋତ୍ପାଟନ।
କୋଉଥିରେ ଦୁର୍ନୀତି?
ଦୁର୍ନୀତି ହେଇଛି ଯେତେବେଳେ ଇଏ ଇଣ୍ଟରଭ୍ୟୁ ପାଇଁ ଯେତେବେଳେ ଡକାଗଲା, ସେତେବେଳେ ତାଙ୍କର ଯୋଗ୍ୟତା ବିଷୟରେ ଡିକ୍ଲାରେସନ କରାଗଲା ନାହିଁ ଯେ ଏଇ ଏଇ ଯୋଗ୍ୟତା ଥିବା ପିଲାମାନେ ଏଇ ଏଇ ଆପ୍ଲିକେସନ, ଏଇ ଏଇ ଏକ୍ଜାମ ଦେଇପାରିବେ ବୋଲି ଏକଥା କୁହାଗଲା ନାହିଁ। ଏ ଏକ ନମ୍ବର ଭୁଲ। ଦୁଇ ନମ୍ବର ଭୁଲ ହେଲା, ସେମାନେ ପରୀକ୍ଷା ଦେଇସାରିଲା ପରେ ବି ମଧ୍ୟ ତାଙ୍କ ରେଜଲ୍ଟ କାହାର କେତେ ରହିଲା ଘୋଷଣା କରାଗଲା ନାହିଁ। ତାପରେ ମାସ ଉପରେ ମଧ୍ୟ ଘୋଷଣା କରାଗଲା ନାହିଁ। ପ୍ରତ୍ୟେକ ପିଲା ଜାଣିବା ଉଚିତ, ମୋ ପାଖ ଲୋକ ଯିଏ ପାଇଛି ତାର କେତେ ନମ୍ବର ଥିଲା ସେ ଏବଂ ସେ କେତେ ନମ୍ବରରେ ପାଇଛି, ମୋର କେତେ ନମ୍ବର ରହିଛି, ମୁଁ ପାଉନାହିଁ, ଏକଥା ମଧ୍ୟ ସେ ଜାଣିପାରୁନାହିଁ। ତେଣୁ ଏ ସବୁ କଥା ଜାଣିବା ପାଇଁ ସରକାର ସବୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି, ଯେହେତୁ ଦୁର୍ନୀତିର ଛାୟା ଭିତରେ ବୁଡ଼ିକି ରହିଛନ୍ତି।
ଆପଣ କାହା ପାଇଁ ଆସିଛନ୍ତି?
ଆମ ଝିଅ ପାଇଁ। ଝିଅ ଏଇ ଯେଉଁ ପରୀକ୍ଷା ଦେଇଥିଲା, ସିଟି ପରୀକ୍ଷା, ତାର ମାର୍କ ସେ ଜାଣିପାରିଲାନି। ତା ସାଙ୍ଗ ପିଲା କମ୍ ମାର୍କ ରଖି ପାଇଛନ୍ତି, ସିଏ 150 ମାର୍କ ରଖି ପାଇନି।
କେମିତି ମାର୍କ ତ ସେ ଜଣେଇ ନାହାନ୍ତି, ଆପଣ କେମିତି ମାର୍କ କଥା ଜାଣିଲେ?
ଆନ୍ସର କିରୁ ଜାଣିପାରିଲା ଯେ।
ଆପଣ ଗତକାଲି ଗଣଶିକ୍ଷା ବିଭାଗ ସଚିବଙ୍କ ସହିତ ଆଲୋଚନା କଲେ, ସଚିବ କଣ ଆପଣଙ୍କୁ ଜବାବ ଦେଲେ? ଏଥିରେ କିଛି ବିଭ୍ରାଟ ହେଇଛି ନା ନାହିଁ?
ନାଇଁ, ବିଭ୍ରାଟ ସେ କହୁଛନ୍ତି ତମେ ଯାହା ଯୁକ୍ତି କରୁଛ ବା ଯାହା ଲଜିକ୍ ଦେଖାଉଛ ସେସବୁ ଠିକ୍ ଅଛି, କିନ୍ତୁ ଆମେ ଯାହା ଲେଖିଦେଇଛୁ ତା ବିୟଣ୍ଡକୁ ଯାଇପାରୁନ। ତାଙ୍କ କହିବା କଥା, ତମେ ଏମିତି କାହିଁକି ଲେଖିଲେ, ଆପଣ ଯାହା ବି ଲେଖିଥିଲେ ଆପଣ ଏମିତି କାହିଁକି ଲେଖିଲେ ଯାହା ସମ୍ପୂର୍ଣ୍ଣ ଗୋଟେ ଆଶାୟୀ ସମାଜକୁ ଗୋଟେ କ୍ଷତ କରିବ ବା ନିଶ୍ଚିତ ଭାବରେ କଷ୍ଟ ଦେବ।
I କାର୍ଡଟା ମାହାଲ ମାଣ୍ଡା ଏବଂ ବାପାଙ୍କ ନାଁ ମାହାଲ ମାଣ୍ଡା ପ୍ରୋ। ଆଜି ଗୋଟେ ଦେଖୁଛୁ ଚଢ଼େଇ ଅଛି ଗୋଟେ ଫଟୋରେ ଆଡମିଟ୍ କାର୍ଡରେ ଏବଂ ଦେଖୁଛୁ ଓଡ଼ିଶା ମାନଚିତ୍ର ମଧ୍ୟ ଆଡମିଟ୍ କାର୍ଡରେ ଅଛି। ଏହାକୁ ନେଇକି, ଆଡମିଟ୍ କାର୍ଡକୁ ନେଇକି କଣ?
ତାର ସ୍ପଷ୍ଟୀକରଣ ବି ଆପଣଙ୍କୁ ସେବାକାରୀ ଦେଇସାରିଛି କି ସବୁକିଛି କମ୍ପ୍ୟୁଟରୀକୃତ ଥିଲା ଏବଂ କମ୍ପ୍ୟୁଟରରେ ଯାହା ଇନପୁଟ ଆସୁଥିଲା ତାକୁ ନେଇକି ସେ ଡାଇରେକ୍ଟ କପି ପେଷ୍ଟ କରୁଥିଲା। ତ ସେଇ ତାଙ୍କରି କଥା ଅନୁସାରେ ଏବେ ବି ଯୋଉ କାର୍ଯ୍ୟ ଗୁଡାକ ହେଇଛି, ଯୋଉ ଫଳ ବି ଆସିଛି, ଯୋଉ ଗୋଟେ ପିଲାର ଦିଟା ନାଁ ଆସିଛି, ସେ ବି କମ୍ପ୍ୟୁଟର କରିଛି। ତ କମ୍ପ୍ୟୁଟରକୁ ଇନଟେକ୍ କିଏ ଦେଇଛି? ପେପର 2 ଧର, ପେପର 2 ପେପର 1 ଦିଟା ଥିଲା। ପେପର ମତେ କୁହାଗଲା ଗୋଟେ ପ୍ରାୟୋରିଟି ଦିଅ, ମାନେ ଦି ପ୍ରାୟୋରିଟି ମାନେ ପ୍ରାଧାନ୍ୟତା। ଦିଟା ମିଠା, ଗୋଟେ ରସଗୋଲା ଅଛି, ଗୋଟେ ଆଉ ଗୋଟେ ମିଠା ଅଛି, ଜିଲାପି ଅଛି। ଆପଣ ପ୍ରାଧାନ୍ୟତା ଭିତରେ କୋଉଟା ଖାଇବେ? ଆପଣ ବାଛିଲେ ମୁଁ ଜିଲାପି ଖାଇବି। ଆପଣଙ୍କୁ ଜବରଦସ୍ତ ରସଗୋଲା ଦିଆଯିବ, ସେ ରସଗୋଲାଟା ଆଉ ଜଣେ ପାଇବାର ଥିଲା। କିନ୍ତୁ ଏମାନେ ପ୍ରାଧାନ୍ୟତା ନେଇକି ବି ଦେଲେ। ଆଙ୍କ କମ୍ପ୍ୟୁଟର ଯିଏ କାମ କରୁଛି, ଯିଏ ଇନପୁଟ ଦେଇଛି, ସେ ଗୋଟେ ମଣିଷ ଏବଂ ସେ କମ୍ପ୍ୟୁଟର ଇନପୁଟରେ ବି ସିଏ ଭଲ କ୍ୟାଣ୍ଡିଡେଟ୍ ଖରାପ କ୍ୟାଣ୍ଡିଡେଟ୍ ବାଛିନି କି କାହାର ରିପିଟ୍ ବାଛିନି, ସେ ମନ ଇଚ୍ଛା ସମସ୍ତଙ୍କୁ ଦେଇଛି। ଆଉ ତାକୁ ଏମାନେ ସରଳୀକରଣ କରିବାର ଆବଶ୍ୟକତା ଥିଲା ଲୋକଙ୍କ ସ୍ୱାର୍ଥରେ।
ଆଡମିଟ୍ କାର୍ଡକୁ ନେଇକି ଯୋଉ ବିଭ୍ରାଟ ଦେଖାଯାଉଛି, ବିଭିନ୍ନ ନାଁରେ ଆଡମିଟ୍ କାର୍ଡ ଆସିଛି, ଏଇ ଆଡମିଟ୍ କାର୍ଡକୁ ନେଇକି ଆପଣମାନେ ତ ସ୍ୱର ଉତ୍ତୋଳନ କରିନଥିଲେ, କିନ୍ତୁ ଆପଣମାନେ ପରୀକ୍ଷା ଦେଇଛନ୍ତି।
ନାଇଁ, ଆମେ ଗ୍ରିଭାନ୍ସ ମାଧ୍ୟମରେ ଏହାର ସ୍ୱର ଉତ୍ତୋଳନ କରିଥିଲୁ ଯେ ଆମର ଯେତେବେଳେ ଆମେ ଆପ୍ଲାଏ କରୁଛୁ, ଆଟଲିଷ୍ଟ ଆମର କିଛି ବି ଗୋଟେ ଆଇଡି ପ୍ରୁଫ୍ ନିଆଯାଉ ବା କିଛି ଗୋଟେ ସାର୍ଟିଫିକେଟ୍ ନିଆଯାଉ। ଏବେ ସେ ଜିନିଷ କରାହେଲାନି। ଫେକ୍ ଯେଉଁ ପିଲାମାନେ ବହୁତ ପଳେଇଲେ। ଏବେ ଆମକୁ କୁହାଯାଉଛି କ'ଣ ନା ଆମେ ଟପ୍ 20K ନେଇଛୁ, ତା ଭିତରେ ଆମେ ଯେତେବେଳେ କ୍ୟାଟେଗୋରାଇଜ ଡିଷ୍ଟ୍ରିବ୍ୟୁଟ୍ କରିଦେଉଛୁ, ଆମମାନଙ୍କ ପାଖରେ ଅଯୋଗ୍ୟ ପ୍ରାର୍ଥୀ ଆସୁଛନ୍ତି। ଆମେମାନେ ସବୁ ଏଣ୍ଟ୍ରାନ୍ସ ଦେଇକି ସିଟି ମାନେ ସିଟି ଯୋଉ ଟ୍ରେନିଂ ନେଇଛୁ, ଆମେମାନେ ଏଣ୍ଟ୍ରାନ୍ସ ଦେଇକି ନେଇଛୁ। ଏଇଟା ତ ଗଭର୍ଣ୍ଣମେଣ୍ଟର ଅଯୋଗ୍ୟପଣ ନୁହେଁ କି? ଆମମାନଙ୍କୁ ତମେ ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କରିକି ଆମକୁ ଟ୍ରେନିଂ ଦେଲ, ଯୋଉଠି ଅନ୍ୟମାନେ ଯେତେବେଳେ ଯୋଗ୍ୟ ବିବେଚିତ ହେଉଛନ୍ତି ତାପରେ ଟ୍ରେନିଂ ନେଉଛନ୍ତି। ତାମାନେ ଏଇଟା ଗଭର୍ଣ୍ଣମେଣ୍ଟର ଅଯୋଗ୍ୟପଣ ନିହାତି ଭାବରେ ଆମେ କହିବୁ।
ଏଇ ଯୋଉ ଆଡମିଟ୍ କାର୍ଡ ପ୍ରକାଶ ପାଇଛି, ମାହାଲମାଣ୍ଡା ପ୍ରୋ ଯୋଉ ଚଢ଼େଇ ଥାଇକି ଏବଂ ଓଡ଼ିଶା ମାନଚିତ୍ର ଥାଇକି, ଏମାନେ କ'ଣ ପରୀକ୍ଷା ଦେଇଛନ୍ତି ନା ନାଇଁ ପରୀକ୍ଷା ଦେଇନାହାନ୍ତି?
ପରୀକ୍ଷା ଦେଇଛନ୍ତି, ସମସ୍ତେ ଦେଇଛନ୍ତି ଆଜ୍ଞା। କିନ୍ତୁ ଦେଖନ୍ତୁ, ଗୋଟେ ପେପରରେ ମାନେ ଯାହାର ଅଧିକାର ପାଇବାର ଉଚିତ, ସେ ଗୋଟେ ପେପରରେ ପାଇବେ। ଏମିତି ଡବଲ ଡବଲ ପେପର ଦେଇ ଗୋଟେ ପେପର ମାନେ ଆଉ ଗୋଟେ ସିଟ୍ ଜବରଦସ୍ତ ଗୋଟେ ପିଲା ନାଁରେ ଦୁଇଟା ସିଟ୍ ବୁକିଂ କରୁଛନ୍ତି। ତ ଆମକୁ ହାରାସମେଣ୍ଟ କରୁଛନ୍ତି ନା। ତ ଏମାନେ ଗୋଟେ ଗୋଟେ ସିଟ୍ ଦେବା କଥା ସମସ୍ତଙ୍କୁ। ଏବେ ଏତେ ଏତେ ଜଣଙ୍କୁ ଯୋଉ କୁହାଯାଉଛି, ଆମକୁ ମିଛ ପ୍ରତିଶ୍ରୁତି ଦେଇକି ଆମକୁ କହୁଛନ୍ତି ଯେ ହଁ, ଆମେ ଠିକ ଗଣନା କରିକି ଆମକୁ ନେଇଛୁ। ତ ଆମେ ମାନେ କଣ କରିବୁ ତାହେଲେ? ଏଇଟା ଭୁଲ, ସରକାର ଆମ ପାଇଁ ଅନ୍ୟାୟ କରୁଛନ୍ତି। ତେଣୁ ଆଉ ଥରେ ଆମକୁ ଆମେ ରିକ୍ୱେଷ୍ଟ କରୁଛୁ, ଆମକୁ ଆଉ ଥରେ ଏକ୍ଜାମ କରନ୍ତୁ କିମ୍ବା କଣ କରନ୍ତୁ ଆମେ ଜାଣିନୁ, ଆମକୁ ଚାକିରି ଦିଆଯାଉ।